କଟକ ଜଗତପୁରରେ ଦୁର୍ଘଟଣା। କାର ବାଇକ୍କୁ ପିଟି ଫଳ ଦୋକାନ ଭିତରକୁ ପଶିଗଲା ଟ୍ରକ୍। ଦୁର୍ଘଟଣାରେ ୬ ଜଣଙ୍କର ଅବସ୍ଥା ଗୁରୁତର, ଉଦ୍ଧାର କାର୍ଯ୍ୟ ଜାରି। ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗ ୟୁଟର୍ନ। କିଛିଦିନ ତଳେ ଫଁ ଫଁ ହେଉଥିବା ଅର୍ଚ୍ଚନା ଏବେ ପୁରା ଗୁମ୍। ଇଡିକୁ କରୁନାହାନ୍ତି ସହଯୋଗ। ସେପଟେ ଇଡିକୁ ତଥ୍ୟ ଦେଲା ଖଣ୍ଡଗିରି ଥାନା ପୋଲିସ। କଟକ ନେମାଳ ଭଗବାନପୁର ଡକାୟତି ଓ ହତ୍ୟା ମାମଲାର ପର୍ଦ୍ଦାଫାଶ। ମାଷ୍ଟରମାଇଣ୍ଡ ନାତି ଓମକାରକୁ ବାନ୍ଧିଲା ପୋଲିସ। ଲୁଟ୍ ଅଳଙ୍କାର ଓ ଟଙ୍କା ଜବତ। ଡକାୟତ ଘରେ ପଶି ଆକ୍ରମଣ କରିଥିବା ମିଛ କାହାଣୀ ରଚିଥିଲା ଅଭିଯୁକ୍ତ। ପ୍ରମେୟ ଏବଂ ନ୍ୟୁଜ୍ ସେଭେନର ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ଭୀକ ଏବଂ ନିରପେକ୍ଷ ସାମ୍ବାଦିକତା ପାଇଁ ଜଣାଇଲେ ଶୁଭେଚ୍ଛା। ସମାଜର ବିଭିନ୍ନ ବର୍ଗର ଖବର ଲୋକଲୋଚନକୁ ଆଣି ଉଭୟ ଟିଭି ଏବଂ ଖବରକାଗଜ ଜିତିଛନ୍ତି ଲୋକଙ୍କ ବିଶ୍ୱାସ। କଟକ ସହରର ଅଙ୍ଗନବାଡ଼ି କେନ୍ଦ୍ରକୁ ନିମ୍ନମାନର ଛତୁଆ ଦିଆଯାଉଥିବା ଅଭିଯୋଗ। ଛତୁଆରୁ ବାହାରୁଛି ଚୋକଡ଼ ମିଶା ଜିନିଷ। ଘଟଣାର ତଦନ୍ତ କରୁଛି ସିଡିପିଓ। କରୁଛନ୍ତି ସିଡିପିଓ। ଅଭିଯୋଗକୁ ଉଦ୍ଦେଶ୍ୟମୂଳକ କହିଲେ ମିଶନ ଶକ୍ତି ସଦସ୍ୟା। କଟକରେ ଅଥୟ କଲାଣି ମଶା। ଦିନ ରାତି କିଛି ମାନୁନାହାନ୍ତି। ୪ ମାସ ତଳେ ୪୦% ଥିବା ସାନ୍ଦ୍ରତା ଏବେ ୬୦% ଛୁଇଁଲାଣି। ସେପଟେ ବାହାଘର ବେଳେ ବାଇଗଣ ରୁଆ ନୀତିରେ ସିଏମ୍ସି କହୁଛି ମଶା ତେଲ ପାଇଁ ଟେଣ୍ଡର ହୋଇଛି।